ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏଲ୍ଟିଆର୍ର ଜେନେରାଲ ଷ୍ଟଡ଼ିଜ୍ ଆପଣ ଯଦି ପ୍ରିଲିମ୍ ପାଇଁ ପ୍ରିପେୟାର କରୁଥିବେ, ସେଥିରେ ଗୋଟେ ଟପିକ୍ ଅଛି ଯେଉଁଟାକି ଏନଭାରମେଣ୍ଟାଲ ଇସ୍ୟୁଜ୍ ଗୁଡ଼ାକ ସବୁ ଅଛି, ଜେନେରାଲ ଇସ୍ୟୁଜ୍ ଅଫ୍ ଏନଭାରମେଣ୍ଟ ବା କ୍ଲାଇମେଟ୍ ଚେଞ୍ଜ, ଯାହାକୁ ଆମେ ଓଡ଼ିଆରେ ଜଳବାୟୁ ପରିବର୍ତ୍ତନ ବୋଲି କହୁଛୁ। ବହୁତ ପିଲା ସେଥିରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଯେ ମ୍ୟାଡ଼ାମ୍, ଏହାର କ୍ଲାସ୍ କରନ୍ତୁ, କେଉଁ ବହିରୁ ମିଳୁନି। ତ ଆମେ ଆଜିଠୁ ଷ୍ଟାର୍ଟ କରିବା, ଜେନେରାଲ ଷ୍ଟଡ଼ିଜ୍ର ସିରିଜ୍ ଆରମ୍ଭ କରିବା। ପ୍ରଥମ କ୍ଲାସ୍ରେ ଦେଖିବା କ୍ଲାଇମେଟ୍ ଚେଞ୍ଜ କ'ଣ। ପ୍ରଥମେ ତାର ଇଣ୍ଟ୍ରୋଡକ୍ସନ୍ ଯଦି ଜାଣିବା, ଆମେ କ୍ଲାଇମେଟ୍ ଚେଞ୍ଜ ପଢ଼ୁଛେ, ଅର୍ଥାତ୍ ଜଳବାୟୁର ପରିବର୍ତ୍ତନ। ତ କ୍ଲାଇମେଟ୍ ପୂର୍ବରୁ ଆମକୁ ଗୋଟିଏ ୱାର୍ଡ଼ ୱେଦର ବିଷୟରେ ଜାଣିବାର ଅଛି ଯେ ୱେଦର କାହାକୁ କୁହାଯାଏ। ସାଧାରଣତଃ ଆମେ କ'ଣ କରୁ ନା, ୱେଦରକୁ ଆମେ ଗୋଟିଏ କ'ଣ କ୍ଲାଇମେଟ୍ ଜାଗାରେ ଆମେ ୱେଦରକୁ ବ୍ୟବହାର କରୁ ବା ୱେଦର ଜାଗାରେ କ୍ଲାଇମେଟ୍କୁ ମଧ୍ୟ ୟୁଜ୍ କରିଦେଉ। ଓକେ, ଗୋଟିଏ ତାର ସିମିଲାର ମିନିଂ ବୋଲି ଆମେ ଅନୁଭବ କରୁ, କିନ୍ତୁ ଆକ୍ଚୁଆଲି ସେୟା ନୁହେଁ। ଦୁଇଟା ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି। କ'ଣ ସେଇଟା ନା, ୱେଦର ଆମେ ଯେଉଁଟା ଦେଖୁଛେ, ଆଜି ଆମେ କହିବି ଆମର ଏଠି ୱେଦରଟା ସନି ୱେଦର ଅଛି କିମ୍ବା ଏଠି ଆଜି ଟିକେ ମେଘୁଆ ପାଗ ଅଛି। ପାଗ ଯେଉଁଟା କୁହାଯାଏ ନା, ଆଜି ସେପଟେ କେମିତି ପାଗ ନା ଏଠି ଆଜି ଖରା ପାଗ, ମେଘୁଆ ପାଗ ବା ବର୍ଷା ପାଗ। ଅର୍ଥାତ୍ ଆଜି ଦିନର ଯେଉଁ ପାଗ ଭିତରେ ଚେଞ୍ଜେସ୍ ଆସିଲା ବା କାଲି କ'ଣ ଥିଲା, ଆଜି କ'ଣ ଅଛି, ନେକ୍ସଟ ଆମକୁ ଯେଉଁ ୱେଦର ଫୋରକାଷ୍ଟ ଆପଣଙ୍କର ମୋବାଇଲରେ ମଧ୍ୟ ଦେଖେଇବ ଯେ 2 ଦିନ ଭିତରେ କ'ଣ ହେବ, ଆଗକୁ ବର୍ଷା ହେବାର ଅଛି। ତ ଏଇସବୁ ଜିନିଷ ଆମେ ଯେଉଁ ଜାଣିପାରୁ, ସେଇଟାକୁ ହିଁ ଆମେ ୱେଦର କହୁ। The weather is state of condition of atmosphere. ସେଟା ପରିବେଶର ଗୋଟିଏ କଣ୍ଡିସନ୍, ଗୋଟିଏ ଅବସ୍ଥା, ଯେଉଁଥିରେ କି ଗୋଟେ ଚେଞ୍ଜେସ୍ ଆସିଥାଏ place over a short period of time. ଗୋଟିଏ ନିର୍ଦ୍ଦିଷ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ, ଗୋଟିଏ ସର୍ଟ ପିରିୟଡ଼, କମ୍ ବ୍ୟବଧାନର ସମୟ ଭିତରେ ଆମେ ପାଣିପାଗ, ଜଳବାୟୁରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରୁ, ତାକୁ ୱେଦର ବୋଲି କୁହାଯାଏ। It can change every few hour. ହେଇପାରେ ଗୋଟିଏ ଦିନ ଭିତରେ ତିନି ପ୍ରକାର ୱେଦର। ସକାଳେ ବର୍ଷା ହେଲା, ଦିନ ବେଳକୁ ଖରା ହେବ, ସନ୍ଧ୍ୟାରେ ପୁଣି ମେଘୁଆ ପାଗ କରିବ, ଏମିତି କିଛି ବି ହେଇପାରେ। ତାହେଲେ ସେ ଦିନକୁ ଦିନ ଚେଞ୍ଜ ହେବ, କିଛି ଘଣ୍ଟା ମଧ୍ୟରେ ବି ସେ ପରିବର୍ତ୍ତନ ହେଇପାରେ in the course of a day. A place that is experiencing a violent storm right now, ଯଦି ଏବେ ଗୋଟିଏ ଜାଗାରେ ଷ୍ଟର୍ମ ହେଇଛି ବର୍ତ୍ତମାନ ପାଇଁ, ତ have had କାଲ୍ମ, ସେ ଧୀରେ ଧୀରେ କ'ଣ ଶାନ୍ତ ମଧ୍ୟ ହେଇପାରେ କିମ୍ବା ସନି ୱେଦର ମଧ୍ୟ ହେଇପାରେ, ଆଉ କିଛି ଘଣ୍ଟା ପରେ ଖରା ଆସିପାରେ, just a few hour ago, ଯେଉଁଟାକି ମୁଁ କହିଲି ଏବେ। ତାହେଲେ ମୋଟାମୋଟି ଉପରେ କହିବାକୁ ଗଲେ, ୱେଦରର ଯଦି ଆମେ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସରେ କହିବା, ୱେଦର ହେଉଛି ଆଟମୋସ୍ଫିୟର ସେଇ କଣ୍ଡିସନ୍, ପରିବେଶର ସେଇ ଗୋଟିଏ ଅବସ୍ଥା, ଯେଉଁଟାକି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ବା ଗୋଟିଏ ସର୍ଟ ପିରିୟଡ଼, ସଂକ୍ଷିପ୍ତ ସମୟ ବ୍ୟବଧାନରେ ଆମେ ତାର ପରିବର୍ତ୍ତନକୁ ଲକ୍ଷ୍ୟ କରିପାରୁ। ଓକେ, ଇଏ ଗଲା ୱେଦର। ତାହେଲେ ଏବେ ଦେଖିବା କ୍ଲାଇମେଟ୍ ତାହେଲେ କ'ଣ? କ୍ଲାଇମେଟ୍ ହେଉଛି ଇଏ ମଧ୍ୟ is the average weather condition. ଏଥିରେ ଆଭରେଜ ଲାଗିବ। ଆଭରେଜ ଆମେ କାହାର ବ୍ୟବହାର କରୁ? ଆମେ ମ୍ୟାଥରେ ଯେତେବେଳେ ଆଭରେଜ କରୁଛେ, ବହୁତ ଗୁଡ଼ିଏ ଧର ନମ୍ବର ଦେଇଥିବ, 25 ଦେଇଛି, 50 ଦେଇଛି, 100 ଦେଇଛି, ପାଞ୍ଚଟା ନମ୍ବର ଦେଇଛି, ତାର ଆଭରେଜ କାଢ଼। ତାହେଲେ ଯେତେବେଳେ ବହୁତ ଗୁଡ଼ିଏ ଜିନିଷ ଅଛି, ଆମେ ତାର ଆଭରେଜ କାଢ଼ୁଛେ, ସେଇଭଳି ଭାବରେ ଇଏ ବହୁତ ଗୁଡ଼ିଏ କ୍ଲାଇମେଟ୍ ମାନେ ପାଣିପାଗର ଯେଉଁ ୱେଦର କଣ୍ଡିସନର ବହୁତ ଗୁଡ଼ିଏ କଣ୍ଡିସନ୍ସର ଗୋଟେ average, okay, over a large area, ଗୋଟିଏ ବଡ଼ ଏରିଆକୁ ନେଇକି ଏବଂ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ରେ ମଧ୍ୟ ଆମେ ସେଥିରେ କ'ଣ ଦେଖିଲେ? ଏଇ ଗୋଟିଏ ବଡ଼ ଡିଫରେନ୍ସ ହେଉଛି ୱେଦର ଆଉ କ୍ଲାଇମେଟ୍ ଭିତରେ। ୱେଦରଟା ଆମେ ଗୋଟିଏ ସର୍ଟ ଟାଇମ୍ ପିରିୟଡ଼ ଭିତରେ ଦେଖୁଥିଲେ, ଇଭିନ୍ ଗୋଟିଏ ଦିନ ଭିତରେ ମଧ୍ୟ ତାର କେତେ ଚେଞ୍ଜେସ୍ ଆସୁଥିଲା। କିନ୍ତୁ କ୍ଲାଇମେଟଟା ଆମେ ଗୋଟିଏ ଲମ୍ବା ସମୟ, ଲମ୍ବା ସମୟ ମାନେ ସେ ବହୁତ ଦିନ, ବହୁତ ବର୍ଷ, ଫର୍ ଯେମିତିକି ଏଇଟା ବି ମନେ ରଖିବେ, 30 ବର୍ଷ ବା ତାଠୁ ଅଧିକ ସମୟ। ଓକେ, ତାହେଲେ ଆମେ ଏବେ ଯଦି କହିବା ଆମର ଓଡ଼ିଶାର କ୍ଲାଇମେଟ୍ କଣ୍ଡିସନ୍ କ'ଣ, ତାହେଲେ ଆମେ 30 ବର୍ଷର ଯେଉଁଟା ଆମର ୱେଦର କଣ୍ଡିସନ୍ସ, ତାର ଆଭରେଜ ଆମେ ନେବା ବା ଏଇ ଭିତରେ ଆମର କ'ଣ ଚେଞ୍ଜେସ୍ ହେଇଛି କ୍ଲାଇମେଟ୍ର, ତାକୁ ଆମେ କ୍ଲାଇମେଟ୍ କହିବା। 2 ଦିନ ଭିତରେ ଯଦି ଦେଖିବା ବର୍ଷା ହେଉଥିଲା କି ଖରା ହେଉଥିଲା, ତାକୁ ଆମେ କ୍ଲାଇମେଟ୍ କହିବାନି, ତାକୁ ୱେଦର କହିବା। ଓକେ, ତାହେଲେ ମନେ ରଖିବେ।
Climate is the average weather condition over a large area and longer period of time. Approximately ସେଟା 30 ଇୟର୍ ବା ତାଠୁ ଅଧିକ ହେଇଥାଏ। ଏଇଟା ମଧ୍ୟ ମନେ ରଖିବେ। ଏକ୍ଜାମ୍ପଲ୍ ଆମେ ନେବା, ଯଦି North India has extreme climate with hot summer, ଯଦି ବହୁତ ଗରମ ହେଉଛି ନର୍ଥ ଇଣ୍ଡିଆରେ ଆଣ୍ଡ କୋଲ୍ଡ ୱିଣ୍ଟର୍ସ, ତାହେଲେ ଆମେ ତାକୁ କହିବା ତାଙ୍କର କ୍ଲାଇମେଟଟା ହିଁ ଏଇଆ ବୋଲି। ଯେମିତିକି ଆପଣ ଯଦି ରାଜସ୍ଥାନ ଯିବେ, ରାଜସ୍ଥାନରେ କ'ଣ ମାନେ ପ୍ରବଳ ଗରମ ସେଠି, 50 ଡିଗ୍ରୀ ଏବଭ ଟେମ୍ପରେଚର, ତାହେଲେ କହିବା ଯେ ରାଜସ୍ଥାନର କ୍ଲାଇମେଟିକ୍ କଣ୍ଡିସନ କେମିତି ନା ହଟ୍, ମାନେ ସେଠିକାର କ୍ଲାଇମେଟ୍ ହେଉଛି ହଟ୍। ଆପଣ ଯଦି ପୋଲ୍ ଏରିଆକୁ ଯିବେ, ନର୍ଦର୍ନ ପୋଲ୍ ବା ସାଉଦର୍ନ ପୋଲ୍କୁ ଯିବେ, ସେଠି ସବୁବେଳେ ବରଫପାତ ହେଉଥାଏ, ସେଠି ସବୁବେଳେ ଥଣ୍ଡା ଏରିଆ, ତାହେଲେ ତାଙ୍କର କ୍ଲାଇମେଟ୍ କଣ୍ଡିସନ୍ ହେଉଛି କୋଲ୍ଡ। ଆପଣ ଯେଉଁ ସିଜିନ୍ରେ ବି ଯାଆନ୍ତୁ, ବର୍ଷର ଯେଉଁ ମାସରେ ବି ଯାଆନ୍ତୁ ନା କାହିଁକି, ଆପଣଙ୍କୁ ଜ୍ୟାକେଟ୍ ନେଇକି ଯିବାକୁ ପଡ଼ିବ। ଓକେ, ତ ସେଇଭଳି ଯେଉଁଟାକି ବର୍ଷ ସାରା ମାନେ ସବୁ ମାସ ସେଠି ଗୋଟିଏ ତାର ନିର୍ଦ୍ଦିଷ୍ଟ ପ୍ରକାର ଜଳବାୟୁ ଅନୁଭୂତ ହୁଏ, ତାକୁ ହିଁ କ୍ଲାଇମେଟିକ୍ କଣ୍ଡିସନ୍ ବା କ୍ଲାଇମେଟ୍ ବୋଲି କୁହାଯାଏ। ବଟ୍ ଇନ୍ କୋଷ୍ଟାଲ ପ୍ଲେନ୍, ଆମେ ଯଦି ଦେଖିବା କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍ କେଉଁଗୁଡ଼ା ନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଇଣ୍ଡିଆର have an equable climatic condition with no marked seasonal change. Very important actually. ଯଦି ଆପଣ କୌଣସି ସମୁଦ୍ର କୂଳ ଅଞ୍ଚଳକୁ ଯିବେ, ସେଠି ଏତେଟା କ୍ଲାଇମେଟ୍ର ଚେଞ୍ଜେସ୍ ଜଣାପଡ଼େନି, ଅର୍ଥାତ୍ ନା ଅଧିକ ଗରମ ହୁଏ ନା ଅଧିକ ଶୀତ ହୁଏ, ନା ୱିଣ୍ଟରରେ ବେଶୀ ଶୀତ ନା ସମରରେ ବେଶୀ ଗରମ। ସେଠି ଗୋଟିଏ ମେଜରେବୁଲ୍ କ୍ଲାଇମେଟ୍ କଣ୍ଡିସନ୍ ଥାଏ, ଇକ୍ୱିଟେବୁଲ୍ କ୍ଲାଇମେଟ୍ ଥାଏ, ଅର୍ଥାତ୍ ବେଶୀ ବ୍ୟବଧାନ ନଥାଏ ତାଙ୍କର ଶୀତ ଆଉ ଗରମ ଭିତରେ। ଓକେ, ତାହେଲେ the climate of India stays constant over long period of time. Okay, ସେଇ ଜିନିଷ ହିଁ ଲେଖା ହେଉଛି, ଯେମିତିକି ଏଇଟା 30 ଇୟର୍ରୁ ଅଧିକ, ତେଣୁ ଏଇଟା ଗୋଟେ ଲମ୍ବା ପିରିୟଡ଼ ଏବଂ ଏଇଟା ଗୋଟେ କନଷ୍ଟାଣ୍ଟଲି ଯେଉଁ ସେଇ ଚେଞ୍ଜେସଟା ରହେ, କନଷ୍ଟାଣ୍ଟଲି ଯେଉଁ ୱେଦର କଣ୍ଡିସନଟା ରହେ, ତାକୁ ହିଁ ଆମେ କ୍ଲାଇମେଟ୍ ବୋଲି କହୁଛେ। ତାହେଲେ ଯଦି ଆମେ ଏଇ ଦୁଇଟା ଭିତରେ ଡିଫରେନ୍ସ କହିବା, ୱେଦର କ'ଣ, କ୍ଲାଇମେଟ୍ କ'ଣ, ଏବେ ମୁଁ ଭାବୁଛି ଆପଣ କେବେ ବି ୱେଦର ଜାଗାରେ କ୍ଲାଇମେଟ୍କୁ ୟୁଜ୍ କରିବେନି, କ୍ଲାଇମେଟ୍ ଜାଗାରେ ୱେଦରକୁ ୟୁଜ୍ କରିବେନି। ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ। ଯଦିଓ ଆମେ ଦୁଇଟା ସାରାକୁ ପାଣିପାଗ, ଦୁଇଟା ସାରାକୁ ଜଳବାୟୁ ବୋଲି କହୁଛେ, କିନ୍ତୁ ୱେଦରଟା ହେଉଛି ଗୋଟିଏ ସର୍ଟ ପିରିୟଡ଼ ଅଫ୍ ଟାଇମ୍, ଦିନକ ଭିତରେ ମଧ୍ୟ ସେଟା ଚେଞ୍ଜ ହେଇପାରେ, ଏବଂ କ୍ଲାଇମେଟଟା ହେଉଛି 30 ବର୍ଷରୁ ଅଧିକ ଗୋଟେ ଲଙ୍ଗର ଟାଇମ୍ ପିରିୟଡ଼ରେ ଯେଉଁ ୱେଦର କଣ୍ଡିସନ୍ସ ଆମେ ଲକ୍ଷ୍ୟ କରୁ ଗୋଟେ ବଡ଼ ଏରିଆରେ। କ୍ଲିଅର? ନେକ୍ସଟ ଯିବା। ଏଇଟା ଆମେ ମ୍ୟାପ୍ ଏମିତି ନେଇଯାଇଥିଲି ତାର ଦେଖେଇବା ପାଇଁ ଆପଣଙ୍କୁ ଯେ ଏଇଟା ଆମର କୋଷ୍ଟାଲ ଏରିଆ, ସାଉଦର୍ନ ପାର୍ଟଟା କୋଷ୍ଟାଲ ଏରିଆ, ଏବଂ ଏଇ ଜାଗାରେ ଯଦି ଆପଣ ଏଇଠି ଓଡ଼ିଶାର ଏଇ ସାଇଡ଼ରେ ଯିବେ କି ଆନ୍ଧ୍ରର ଏଇ ସାଇଡ଼ରେ କୋଷ୍ଟାଲ ଏରିଆ ପାଖରେ ଯଦି ଆପଣ ରହିବେ, ସେଠି ବେଶୀ ହାର୍ସଲି ଲାଗେନି, ମାନେ କ୍ଲାଇମେଟ୍ କଣ୍ଡିସନ୍ ଏତେ ବି ଗରମ ଲାଗେନି କି ଏତେ ବି ଥଣ୍ଡା ଲାଗେନି। କିନ୍ତୁ ଆପଣ ଯଦି ଏଠି ଦିଲ୍ଲୀ ଯିବେ, ଯେଉଁଟାକି ଆମେ ଲ୍ୟାଣ୍ଡ ଲକ୍ଡ ଏରିଆ ବୋଲି କହୁଛେ, ଅର୍ଥାତ୍ ତାର ଆଖପାଖ କୌଣସି ସମୁଦ୍ର କି ବଡ଼ ସେମିତି ଜଳାଶୟ ନାହିଁ, ଚାରିଆଡ଼େ ଲ୍ୟାଣ୍ଡ ଏରିଆ ଅଛି, ତ ଦିଲ୍ଲୀ ଆପଣ ଯଦି ଯିବେ, ସେଠି ଏକ୍ସଟ୍ରିମଲି ଗରମ ଲାଗେ। ଶୀତ ଦିନେ ବହୁତ ଶୀତ ଲାଗିବ, ଖରାଦିନେ ବହୁତ ଗରମ ଲାଗିବ। ଓକେ, ତ ଏଇଟା ଗୋଟିଏ ଚେଞ୍ଜେସ୍ ଆସିଥାଏ କ୍ଲାଇମେଟ୍ କଣ୍ଡିସନରେ। ଏବେ ଦେଖିବା ଫ୍ୟାକ୍ଟର୍ସ ଇନଫ୍ଲୁଏନ୍ସିଂ କ୍ଲାଇମେଟ୍। ଆମର କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି ବା କ୍ଲାଇମେଟ୍କୁ କେଉଁ ସବୁ ଫ୍ୟାକ୍ଟର୍ସ ଗୁଡ଼ିକ ଇନଫ୍ଲୁଏନ୍ସ କରୁଛନ୍ତି, କେଉଁ ଗୁଡ଼ିକ ସବୁ ପ୍ରଭାବ ପକାଉଛନ୍ତି। Climate is influenced and controlled by certain factors. Main ଯେଉଁଗୁଡ଼ା, ୟା ବ୍ୟତୀତ ଆହୁରି ବହୁତ ସାରା ଫ୍ୟାକ୍ଟର ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ଲାଟିଟ୍ୟୁଡ଼, ଅଲ୍ଟିଟ୍ୟୁଡ଼, ଯେଉଁଟା ହାଇଟ୍। ଆପଣ ଯଦି ଉପରକୁ ଯିବେ ସେ ତାହେଲେ ଆମର କ୍ଲାଇମେଟିକ୍ କଣ୍ଡିସନରେ ପରିବର୍ତ୍ତନ ଆସିଥାଏ। ଆପଣ ଯେତେ ଉପରକୁ ଯିବେ, ଆମକୁ ଶୀତ ଅନୁଭୂତ ହୁଏ। ସେଇଥିପାଇଁ ବରଫ ପାହାଡ଼ ଉପରକୁ ଯଦି ଯିବେ, ହିମାଳୟନ ମାଉଣ୍ଟେନ୍ ରେଞ୍ଜ ହେଲା, ଆରାବଳି ହେଲା ବା ଆମର ଏଭରେଷ୍ଟ ହେଲା, ତା ଉପରେ ବରଫ କାହିଁ ପଡ଼ିଥାଏ ନା ହାଇ ଅଲ୍ଟିଟ୍ୟୁଡ଼କୁ ଗଲେ ଟେମ୍ପରେଚର ଧୀରେ ଧୀରେ କମି କମିଯାଏ। ସେମିତି ଲାଟିଟ୍ୟୁଡ଼ ଯଦି ଆମେ ଦେଖିବା, ଅକ୍ଷାଂଶ ଗୋଟିଏ ଯେତେବେଳକୁ ଚେଞ୍ଜ ହେଉଛି, ଆମେ ଏଠି ଦେଖିବା, ଆମର ଯଦି 0 ଡିଗ୍ରୀ ଲାଟିଟ୍ୟୁଡ଼ ବା ଆମର ଇକ୍ୱେଟରରେ ସନ୍ ରେଜ୍ ଡାଇରେକ୍ଟ ପଡ଼ୁଥିବାରୁ ଏଠି ଯେତିକି ଟେମ୍ପରେଚର, ପୋଲ୍ ଏଇ ଯେଉଁ 0 ଡିଗ୍ରୀକୁ 90 ଡିଗ୍ରୀ ଆମର ଯେଉଁଟା ରହୁଛି, ନର୍ଥ ହଉ ବା ସାଉଥ ହଉ, ସେଠିକା ଟେମ୍ପରେଚର ଡିଫରେଣ୍ଟ ରହୁଛି, ଭ୍ୟାରି କରୁଛି। ତାହେଲେ ଲାଟିଟ୍ୟୁଡ଼ ହିସାବରେ ମଧ୍ୟ ଟେମ୍ପରେଚରର ଭ୍ୟାରିଏସନ୍ ଦେଖାଯାଇଥାଏ, କ୍ଲାଇମେଟିକ୍ କଣ୍ଡିସନରେ ଚେଞ୍ଜେସ୍ ଆସିଥାଏ।
ସେମିତି ଦେଖିବା ଡିଷ୍ଟାନ୍ସ ଫ୍ରମ୍ ସି, ଯେଉଁଟାକି ଅଲରେଡ଼ି ଏଇଥିରେ ମ୍ୟାପ୍ରେ ମୁଁ କହିସାରିଲିଣି। ଡିଷ୍ଟାନ୍ସ ଯେତେ ସମୁଦ୍ରଠୁ ଯେତେ ଦୂରକୁ ଆପଣ ଯିବେ, ସେତିକି କ୍ଲାଇମେଟ୍ କଣ୍ଡିସନରେ ଚେଞ୍ଜେସ୍ ଆସିଥାଏ, ଯେଉଁଟାକି ଏବେ ଏବେ ମୁଁ ଦିଲ୍ଲୀର ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ବତେଇଲି। ଆଗକୁ ମଧ୍ୟ ତାର ଏକ୍ସପ୍ଲାନେସନ୍ ମୁଁ ଦେବି। ଆଉ ଗୋଟେ ହେଉଛି ହ୍ୟୁମିଡ଼ିଟି। ତାପରେ ଆମେ ଦେଖିବା ୱିଣ୍ଡସ୍। ଏଇ ପାଞ୍ଚୋଟି ସାରା ଜିନିଷ କ୍ଲାଇମେଟକୁ ଇନଫ୍ଲୁଏନ୍ସ କରିଥାଏ। ଦେଖିବା ପ୍ରଥମେ ଲାଟିଟ୍ୟୁଡ଼ କେମିତି ଇନଫ୍ଲୁଏନ୍ସ କରେ। ପ୍ରଥମେ ଜାଣିବା ଲାଟିଟ୍ୟୁଡ଼ ଆମେ କାହାକୁ କହୁ। ଏଇଗୁଡ଼ା ଦେଖନ୍ତୁ, ଆମେ ଯଦି ଆର୍ଥକୁ ଏମିତି ତାକୁ ଭାଗ ଭାଗ କରିଦେବା, ଲାଟିଟ୍ୟୁଡ଼ ଆକ୍ଚୁଆଲି ଯେଉଁଗୁଡ଼ା ଏମିତି ଟଣା ହେଇଥାଏ, ସେଗୁଡ଼ାକୁ ଆମେ ଲାଟିଟ୍ୟୁଡ଼ ବୋଲି କହୁ, ଯେଉଁଟାକି ହରାଇଜେଣ୍ଟାଲି ଟଣା ହେଇଥାଏ ଆର୍ଥ ଉପରେ। ଆକ୍ଚୁଆଲି ସତରେ ଟଣା ହେଇନଥାଏ। ଏଗୁଡ଼ିକ କ'ଣ ନା ଇଏ ଇମାଜିନାରୀ ଲାଇନ୍। ତାହେଲେ ଲଙ୍ଗିଟ୍ୟୁଡ଼ ଯେତେବେଳେ ପଢ଼ିବା, ସେଟା ତ ଆମେ ଗ୍ଲୋବରେ ପଢ଼ିବା। ଏଥିରେ ମନେ ରଖିବେ, ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନରେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ଇନଫ୍ଲୁଏନ୍ସ କରୁଛନ୍ତି, ସେଥିରେ ଲଙ୍ଗିଟ୍ୟୁଡ଼ ନାହିଁ, ଆପଣ କନଫ୍ୟୁଜ୍ ହେବେନି। ଲାଟିଟ୍ୟୁଡ଼ ଅଛି, ଅଲ୍ଟିଟ୍ୟୁଡ଼ ଅଛି, ଓକେ। କିନ୍ତୁ ଲଙ୍ଗିଚ୍ୟୁଡ଼ ଯେଉଁଟା ଆମେ ଭର୍ଟିକାଲି ଉପରୁ ତଳକୁ ଟାଣୁ, ସେଇଟା ନାହିଁ। ଏଥିରେ ଆମେ ଲାଟିଟ୍ୟୁଡ଼ରେ କେମିତି ପ୍ରଭାବ ପକାଉଛି ଦେଖିବା ନା ଡିଷ୍ଟାନ୍ସ ଫ୍ରମ୍ ଇକ୍ୱେଟର। ଇଏ ହେଲା ଆମର ଇକ୍ୱେଟର, 0 ଡିଗ୍ରୀ। ଏଇଠୁ ଡିଷ୍ଟାନ୍ସ ଯେତିକି ଯିବା, ଧୀରେ ଧୀରେ ଆମେ ଯଦି ପୋଲ୍ ଆଡ଼କୁ ଯାଉଛେ, ଆମର ଟେମ୍ପରେଚର ଡିକ୍ରିଜ୍ ହେବ। ଟେମ୍ପରେଚର କ'ଣ ହେବ? କମିବ। ଏପଟେ ବି ଇକ୍ୱେଟରରୁ ଯେତେବେଳେ ପୋଲ୍କୁ ଆସୁଛେ, ଟେମ୍ପରେଚର କମିବ। କିନ୍ତୁ ଯଦି ପୋଲ୍ରୁ ଆମେ ଇକ୍ୱେଟରକୁ ଯାଉଛେ, ଟେମ୍ପରେଚର ବଢ଼ିବ। ସେଇଆ ହିଁ ଲେଖା ହେଇଛି। Distance from the equator is one of the most important factors affecting the climate of a place. Okay, the further one goes from the equator to colder it gets. ତାମାନେ ଯେତେବେଳେ ଜଣେ କେଉଁଠୁ ଯାଉଛି, ଇକ୍ୱେଟରରୁ ଯଦି ସିଏ ପୋଲ୍ ଆଡ଼କୁ ଯାଉଛି, ତ ତାକୁ ଅଧିକ ଅଧିକ ଥଣ୍ଡା ଅନୁଭୂତ ହେବ। କାହିଁକି ନା ଡାଇରେକ୍ଟଲି ସନ୍ ରେଜ୍ ଆମର ଇକ୍ୱେଟର ଉପରେ ପଡ଼େ। ଧୀରେ ଧୀରେ ଯେତେବେଳକୁ ପୋଲ୍ ଆଡ଼କୁ ଯାଏ, ସନ୍ ରେଜ୍ ସ୍ଲାଣ୍ଟିଂ ହେଇଯାଏ। ସିଏ ବହୁତ ଗୁଡ଼ିଏ ଏରିଆ ତାକୁ କଭର କରିବାକୁ ପଡ଼ୁଥିବାରୁ ସେଠି ସିଧାସଳଖ ଭାବରେ ସୂର୍ଯ୍ୟ କିରଣ ପଡ଼ିପାରେ ନାହିଁ, ଯାହାଫଳରେ ପୋଲ୍ ଏରିଆ ସବୁବେଳେ ବରଫାବୃତ ହେଇ ରହେ ଏବଂ ସେଠିକାର କ୍ଲାଇମେଟିକ୍ କଣ୍ଡିସନ୍ ହେଉଛି କୋଲ୍ଡ। ଠିକ୍ ଅଛି, ନେକ୍ସଟ ଦେଖିବା। Therefore, the place near the equator are hotter than the place at higher latitude. ତାହେଲେ ଆମେ ଯଦି ଦେଖିବା, ହାୟର ଲାଟିଟ୍ୟୁଡ଼ ମାନେ କ'ଣ? ହାୟର ମାନେ ଯେଉଁଟାକି 0 ଡିଗ୍ରୀ ପରେ ଆମେ ଉପରକୁ ଯାଉଛେ। ଯେତେବେଳେ ପୋଲରେ ଆମର ସବୁଠୁ ଅଧିକ ହାୟର ଲାଟିଟ୍ୟୁଡ଼ 90 ଡିଗ୍ରୀ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଇକ୍ୱେଟର ପାଖରେ ଅଧିକ ଗରମ। କାହା ତୁଳନାରେ ନା ପୋଲ୍ସ ତୁଳନାରେ, କିମ୍ବା ଯେଉଁଟା ବି ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ହଉ, ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ହଉ, ଏଇସବୁରେ ଯାହା ହେଲେ ବି ପୋଲ୍ ଅପେକ୍ଷା ଟିକେ କମ୍ ଟେମ୍ପରେଚର ସେଠି ଥାଏ। ତାହେଲେ ଏଠୁ ଆମେ କ'ଣ ଜାଣିଲେ ନା the higher the latitude, the colder the climate of the place. Higher latitude କେଉଁଟା? ଏଇଟା ହାୟର ନୁହଁ, ଏଇଟା ହେଉଛି ସବୁଠୁ ଲୋୟର ଲାଟିଟ୍ୟୁଡ଼, 0 ଡିଗ୍ରୀ। ଉପରକୁ ଉପରକୁ ଆମେ ଯେତେ ଯିବା, ଲାଟିଟ୍ୟୁଡ଼ ବଢ଼ି ବଢ଼ି 90 ପର୍ଯ୍ୟନ୍ତ ଯିବ। ତାହେଲେ ଆମେ ଯେତେବେଳେ ଲାଟିଟ୍ୟୁଡ଼ରେ ହାୟରକୁ ଯାଉଛେ, ସେତେବେଳକୁ ଆମେ କୋଲ୍ଡ ଅନୁଭୂତ କରୁଛେ, ମାନେ ଆମକୁ ଥଣ୍ଡା ଅନୁଭବ ହୁଏ। ଓକେ, ତାହେଲେ ଆମେ ଏଇଠି ଜାଣିଲେ ଯେ ଆର୍ଥଟା ଆମର କ'ଣ ସବୁ ଜାଗାରେ ଆମେ ସମାନ ପରିମାଣରେ ଥଣ୍ଡା କିମ୍ବା ଗରମ କିମ୍ବା ବର୍ଷା ଅନୁଭୂତ କରୁନାହୁଁ। କେଉଁ ଅନୁସାରେ ଚେଞ୍ଜ ହେଉଛି? ଆମେ ଦେଖିଲେ ଲାଟିଚ୍ୟୁଡ଼ ବା ଅକ୍ଷାଂଶ ହିସାବରେ ମଧ୍ୟ ଟେମ୍ପରେଚରରେ ଭ୍ୟାରିଏସନ୍ ଆସୁଛି, କ୍ଲାଇମେଟିକ୍ କଣ୍ଡିସନ୍ ଚେଞ୍ଜ ହେଉଛି। ନେକ୍ସଟ ଯିବା ଅଲ୍ଟିଟ୍ୟୁଡ଼, ଯେଉଁଟା କହିଲି ମୁଁ height. Altitude means height of a place above sea level ଏବଂ temperature decreases with height. Very very important, ମନେ ରଖିବେ। ତାହେଲେ ଉପରକୁ ଉପରକୁ ଆମେ ଯେତେ ଯିବା, ଟେମ୍ପରେଚର କମି କମି ଯାଏ। It does so at the rate of around, କେତେ ପରିମାଣରେ ଟେମ୍ପରେଚର କମେ ନା 6.5 degree centigrade temperature କମେ per thousand minute rise in a altitude. Minute ନୁହଁ, ସରି, ମିଟର। ତ 1000 ମିଟର ଉପରକୁ ଗଲେ 6.5 ଡିଗ୍ରୀ ଟେମ୍ପରେଚର କମିଯାଏ। ଏ ଡାଟା ମନେ ରଖିବେ। ତେଣୁ ଆମେ ଏଇଠୁ କ'ଣ ଜାଣିଲେ? Thus the higher we go, the cooler it cold gets. ତାହେଲେ ଆମେ ଦେଖିଲେ ଲାଟିଟ୍ୟୁଡ଼ରେ ଆମେ ଯେତେବେଳେ ହାୟର ଲାଟିଟ୍ୟୁଡ଼କୁ ଯାଉଛେ, ଟେମ୍ପରେଚର କମୁଛି। ସେମିତି ଆମେ ହାୟର ଅଲ୍ଟିଟ୍ୟୁଡ଼କୁ ଯଦି ଯିବା, ଏଥିରେ ମଧ୍ୟ ଟେମ୍ପରେଚର କମୁଛି। ଓକେ, ତାପରେ ଏକ୍ଜାମ୍ପଲ୍ ଯଦି ଦେଖିବା, during summer temperature over the plains of North India reach 40 degree centigrade. ତାହେଲେ ସମର ସିଜନରେ କ'ଣ ହୁଏ, ଖରା ଦିନରେ କ'ଣ ହୁଏ ନା temperature over the plains area, plains ମାନେ ଆମେ ଯେଉଁ ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ସ ଯେଉଁଟା ରହିଛି, ପ୍ଲେନ୍ ଏରିଆରେ ନର୍ଥ ଇଣ୍ଡିଆରେ କ'ଣ ହୁଏ ନା 40 ଡିଗ୍ରୀ ଟେମ୍ପରେଚର ସେଠି ରହେ ସମରରେ। But place in mountain like Shimla, କିନ୍ତୁ ଯଦି ଆମେ ସିମଲା କାହାର କ୍ୟାପିଟାଲ ମୋତେ ଲେଖିକି ଜଣେଇବେ। ଆମେ ଫିଜିକାଲ ଫିଚର୍ସ ସବୁ କ'ଣ ସେଟା ଜାଣିବା ଦରକାର, ସବୁ ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରି ୱିଥ୍ ତାର କ୍ୟାପିଟାଲ। ସିମଲା କାହାର କ୍ୟାପିଟାଲ ମୋତେ କମେଣ୍ଟରେ ଲେଖିକି ଜଣେଇବେ। But places in mountain like Shimla and Dehradun, Dehradun ମଧ୍ୟ କାହାର କ୍ୟାପିଟାଲ ଲେଖିବେ, are much cooler at 20ରୁ 25 degree centigrade. ତାହେଲେ ଆମେ ଏଠୁ କ'ଣ ଜାଣିଲେ? ସେଇ ସମାନ କ'ଣ ଲାଟିଟ୍ୟୁଡ଼ରେ ଥିଲେ ମଧ୍ୟ, ସେଇ ପ୍ଲେନ୍ ଏରିଆରେ ଥାଇକି ମଧ୍ୟ କ'ଣ ହେଉଛି ନା ଯେତେବେଳେ ସିମଲାଟା ପାହାଡ଼ ଉପର ଅଞ୍ଚଳ, ଓକେ, ଯେତେବେଳେ ଆମର ଏଠି ଗରମ ଅନୁଭୂତ ହୁଏ, ଆମେ ବୁଲିବା ପାଇଁ ସିମଲା ଯାଉ, ସେତେବେଳକୁ ସେଠି ଥଣ୍ଡା ଲାଗେ। ତାହେଲେ ଯେତେବେଳକୁ ପ୍ଲେନ୍ ଏରିଆରେ 40 ଡିଗ୍ରୀ ରହୁଛି, ସେତେବେଳକୁ ସିମଲା ଏବଂ ଡେରାଡୁନରେ ହାଇଟ୍ ଜାଗା ହେଇଥିବାରୁ ସେଠି 20ରୁ 25 ଡିଗ୍ରୀ ମାତ୍ର ଟେମ୍ପରେଚର ରହୁଛି। ତାହେଲେ ବୁଝିହେଲା? ଆମେ ଏକ୍ଜାମ୍ପଲ୍ ସହିତ ବୁଝିଲେ ଯେ ଆମେ ହାଇଟ୍ରେ ଯଦି ଉପରକୁ ଯାଉଛେ, altitude, higher the altitude, lower the temperature, okay, temperature decreases. ଆଉ ଗୋଟେ ପଏଣ୍ଟ ଆମର ଅଛି ଡିଷ୍ଟାନ୍ସ ଫ୍ରମ୍ ସି। ସମୁଦ୍ର କୂଳରୁ ଆମେ ଯେତେ ଦୂରକୁ ଯିବା, ସେମିତି ଟେମ୍ପରେଚର କ'ଣ ବଢ଼ି ବଢ଼ି ଯିବ। ଅର୍ଥାତ୍ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଆମେ ଭଲ ଟେମ୍ପରେଚର ପାଇବା, ନା ଅଧିକ ଗରମ ନା ଅଧିକ ଥଣ୍ଡା ଆମକୁ ଲାଗିବ। Place located near the sea have moderate climate, okay. ତାହେଲେ ସମୁଦ୍ର କୂଳବର୍ତ୍ତୀ ଏରିଆରେ ସବୁବେଳେ ସବୁ ବର୍ଷ ସାରା ତାଙ୍କର କ୍ଲାଇମେଟଟା ଗୋଟେ ମଡରେଟ୍, ମାନେ ସହନୀୟ, ନା ମାନେ ବେଶୀ ଆପଣଙ୍କୁ ଗୁଳୁଗୁଳି କି ଗରମ ଲାଗିବନି କି ବେଶୀ ଥଣ୍ଡା ଲାଗିବନି। That is why they are neither too hot in summer nor too cold in winter, okay, ଯେଉଁଟା ମୁଁ କହିଲି ଏବେ ଏବେ। On the other hand, places located in the interior of continents have extreme climate. Interior part ଯେଉଁଟା ମୁଁ ଦିଲ୍ଲୀ କହିଲି, ଯେଉଁଟାକି ଲ୍ୟାଣ୍ଡ ଲକ୍ଡ ଏରିଆ, ଚାରି ସାଇଡ଼ରେ ଯଦି କେବଳ ଲ୍ୟାଣ୍ଡ ଥିବ, ତାହେଲେ ସେ ଜାଗାରେ ଏକ୍ସଟ୍ରିମ୍ କ୍ଲାଇମେଟ୍ କଣ୍ଡିସନ୍ ଆପଣ ଅନୁଭବ କରିବେ। ମାନେ ଖରାଦିନେ ଏକ୍ସଟ୍ରିମ୍ ଗରମ ଲାଗିବ, ଶୀତ ଦିନେ ବହୁତ ହିଁ ଶୀତ ଲାଗିବ। ତାହେଲେ ଆମେ ଏଠୁ କ'ଣ ଜାଣିଲେ ନା ଇଟ୍ ହାପେନ୍ସ, ଏଇଭଳି ଭାବରେ କ୍ଲାଇମେଟ୍ କଣ୍ଡିସନ୍ ଚେଞ୍ଜ ହେଉଛି ବା ଏମିତି ଘଟୁଛି କ'ଣ ପାଇଁ ନା because of oceans and seas take longer to heat up and cool down than land does. ଏମିତି କାହିଁକି ହେଉଛି ନା ମୁଁ ଆଗରୁ ବହୁତ ଥର ପଢ଼େଇଲା ବେଳକୁ କହିଛି, ଜୋଗ୍ରାଫିର ଆମେ ଯେତେବେଳକୁ ପଢ଼ିଥିଲେ, ସିଜ୍ ଓସେନ୍ସ ପଢ଼ିଥିଲେ, କ'ଣ ହୁଏ ନା ଗୋଟେ ଜିନିଷ ମନେ ରଖିବେ, ଯଦି ସୂର୍ଯ୍ୟ କିରଣ ଗୋଟିଏ ସ୍ଥାନରେ ଏକା ଆମାଉଣ୍ଟର ପଡ଼ୁଛି, ସେଠି ଲ୍ୟାଣ୍ଡ ବି ଅଛି, ୱାଟର ବି ଅଛି, ତାହେଲେ ଲ୍ୟାଣ୍ଡ କ'ଣ କରେ? ବହୁତ ଶୀଘ୍ର ଗରମ ହେଇଯାଏ ଏବଂ ବହୁତ ଶୀଘ୍ର ଥଣ୍ଡା ମଧ୍ୟ ହେଇଯାଏ। କିନ୍ତୁ ଓସେନ୍ କ'ଣ ହୁଏ ନା ଓସେନ୍ଟା ମାନେ ପାଣିଟା ଗରମ ହେବାକୁ ଲେଟ୍ ହୁଏ ଏବଂ ସେ ଥଣ୍ଡା ହେବା ପାଇଁ ମଧ୍ୟ ଲେଟ୍ ଲାଗେ, ଓକେ। ତ ସେଇ ପ୍ରିନ୍ସିପଲ୍ ହିସାବରେ ମନେ କରାଯାଉ ଶୀତ ଦିନ ଏବେ ଅଛି। ଶୀତ ଦିନରେ ଆମ ଲ୍ୟାଣ୍ଡରେ କ'ଣ ହୁଏ ନା ଆମକୁ ଦିନ ବେଳକୁ ସୂର୍ଯ୍ୟ କିରଣକୁ ସିଏ ଆବଜର୍ଭ କଲା, ତ ଟିକେ ଗରମ ଆମକୁ ଅନୁଭୂତ ହେଉଛି। କିନ୍ତୁ ରାତିରେ କ'ଣ ହେବ ନା ଯେହେତୁ ସନ୍ ନାହାନ୍ତି ସେତେବେଳେ, ସୂର୍ଯ୍ୟ କିରଣ ନାହିଁ, ରାତିରେ ପ୍ରବଳ ଥଣ୍ଡା ଲାଗିବା କଥା। ଲ୍ୟାଣ୍ଡ ସେତେବେଳକୁ କୁଲ୍ ଡାଉନ୍ ହେଇଯାଇଛି, କିନ୍ତୁ ପାଣି କ'ଣ ହେଇଛି? ତାର ନିକଟବର୍ତ୍ତୀ ଯେଉଁ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେଉଁ ପାଣି ଅଛି, ପାଣି ବହୁତ ଡେରିରେ ଗରମ ହେଇଥିଲା ଏବଂ ରାତି ହେଲେ ମଧ୍ୟ ସେ ପାଣି କ'ଣ ହେଇଛି? ଥଣ୍ଡା ହେଇନାହିଁ। ତେଣୁ ଯେତେବେଳେ ସମୁଦ୍ର ପଟୁ ହାୱା ଆସିବ, ସେତେବେଳେ ଏଠି ଶୀତ ଲାଗୁଥିଲେ ମଧ୍ୟ ସେ ଗୋଟେ ଉଷୁମ ଟେମ୍ପରେଚର ଆମକୁ ଫିଲ୍ ହେବ, ତ ଅଧିକ ଆମକୁ ଶୀତ ଲାଗିବ ନାହିଁ, ଓକେ। ତାହେଲେ ଆପଣ ଶୀତ ଦିନେ କ'ଣ କରିବେ? ଯଦି ପାଣି ଭିତରକୁ ଯଦି ଦେଖିବେ, ପୋଖରୀ ପାଣିକୁ ପଶିଲେ କ'ଣ ହୁଏ? ପାଣି ଭିତରଟା ଉଷୁମ ଉଷୁମ ଲାଗୁଥାଏ, ଓକେ। ତ ଏଇଥିପାଇଁ କାହିଁକି ନା ଲଙ୍ଗର ଟାଇମ୍ ନିଏ, ପାଣି ଗରମ ହେବା ପାଇଁ ବେଶୀ ସମୟ ନିଏ ଏବଂ ଥଣ୍ଡା ହେବା ପାଇଁ ମଧ୍ୟ ବେଶୀ ସମୟ ଲାଗେ। କିନ୍ତୁ ଲ୍ୟାଣ୍ଡ ଏରିଆ ଶୀଘ୍ର ଗରମ ହୁଏ ଏବଂ ଶୀଘ୍ର ଥଣ୍ଡା ହୁଏ। ତାହେଲେ ଆମେ ଡିଷ୍ଟାନ୍ସ ଫ୍ରମ୍ ସିରୁ କ'ଣ ଜାଣିଲେ ଯେ ସି ବା ଓସେନ୍ର ନିକଟବର୍ତ୍ତୀ ଅଞ୍ଚଳ ବା କୋଷ୍ଟାଲ ଏରିଆର ଟେମ୍ପରେଚର ମଡରେଟ୍ ରହୁଥିବା ବେଳକୁ ଯେଉଁଟା ଇଣ୍ଟେରିୟର ପାର୍ଟ ରହୁଛି, ସେଥିରେ ଏକ୍ସଟ୍ରିମ୍ କ୍ଲାଇମେଟିକ୍ କଣ୍ଡିସନ୍ସ ଫିଲ୍ କରୁ। ଓକେ, ନେକ୍ସଟ ପଏଣ୍ଟ ଆମର ହ୍ୟୁମିଡ଼ିଟି ଆଣ୍ଡ ପ୍ରେସିପିଟେସନ୍। ହ୍ୟୁମିଡ଼ିଟି ଏବଂ ପ୍ରେସିପିଟେସନ୍ ଆମେ ବର୍ଷାର ଆମାଉଣ୍ଟ ଉପରେ ମଧ୍ୟ ଡିପେଣ୍ଡ କରୁଛି। ହ୍ୟୁମିଡ଼ିଟି କ'ଣ? The atmosphere contains water vapour. ଆମେ ଜାଣିଛେ, ଆମେ ଆଟମୋସ୍ଫିୟର ଚାପ୍ଟରରେ କ'ଣ ପଢ଼ିଛେ ଯେ ସେଥିରେ ଡଷ୍ଟ ପାର୍ଟିକିଲ୍ ଥାଏ, ଆଟମୋସ୍ଫିୟରରେ ୱାଟର ଭେପର ଥାଏ। ତ ସେଇ ଯେଉଁ ୱାଟର ଭେପର ଆଟମୋସ୍ଫିୟରରେ ରହିଛି, ତାକୁ ହିଁ ଆମେ କ'ଣ କହୁ? ରହିଛି। ତାପରେ ଆଗକୁ ଦେଖିବା ନା the amount of water vapour in the air is called humidity. ତାହେଲେ ହ୍ୟୁମିଡ଼ିଟି ଆମେ କାହାକୁ କହିବା ନା କେତେ ପରିମାଣରେ ୱାଟର ଭେପର ଆମର ଆଟମୋସ୍ଫିୟରରେ ମହଜୁଦ ଅଛି, ଆଭେଲେବୁଲ୍ ଅଛି, ତାକୁ ହିଁ ଆମେ ହ୍ୟୁମିଡ଼ିଟି କହିଥାଉ। Okay, when humidity is high, ଯେତେବେଳକୁ ହ୍ୟୁମିଡ଼ିଟି ବଢ଼ିଯିବ, we feel sticky and hot and sweat a lot. ବହୁତ ଝାଳ ବାହାରେ, ଯେଉଁଟାକି ଆମେ ଓଡ଼ିଆରେ ଗୁଳୁଗୁଳି ହେଉଛି ବୋଲି କହୁ। ମାନେ ନା ବର୍ଷା ହୁଏ ନା ସେତେବେଳକୁ ମାନେ ଫ୍ୟାନ୍ ତଳେ ବସିଥିଲେ ବି ଗମ ଗମ ଝାଳ ବାହାରିଯାଏ। ଓକେ, ସେଟା କାହିଁକି ହୁଏ ନା ସେତେବେଳେ ହ୍ୟୁମିଡ଼ିଟି ବହୁତ ଅଧିକ ଥାଏ। When the humidity is low, ଯେତେବେଳେ ଲୋ ହ୍ୟୁମିଡ଼ିଟି ରହିବ, ତାହେଲେ our skin feels dry. ସେତେବେଳେ ଆମେ ଶୁଖା ଶୁଖା ଲାଗିବ ସ୍କିନ୍ ସବୁ, ଯେଉଁଟା ଶୀତ ଦିନରେ ଲୋ ହ୍ୟୁମିଡ଼ିଟି ଥାଏ। ଏବେ ଆମର ଆସୁଛି ଆଗକୁ ଶୀତ ଦିନ, ଦେଖିବେ ସ୍କିନ୍ ସବୁ ଫାଟିଯିବ। Our lip start chapping, ଓଠ ଫାଟିଯାଏ। ଓକେ, ତାହେଲେ ହ୍ୟୁମିଡ଼ିଟି ଆମେ କ'ଣ ଜାଣିଲେ ଏବଂ ହ୍ୟୁମିଡ଼ିଟି ହାଇ ହେଲେ କ'ଣ ହେବ, ଲୋ ହେଲେ କ'ଣ ହେବ। ଏବେ ଯଦି ଆମେ ମୋଟାମୋଟି ଉପରେ ଦେଖିବା, ଆମେ କ'ଣ ଜାଣିଲେ ନା place near sea and other water bodies, ଏମିତି ଜାଗା ଯେଉଁଟାକି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବା କୌଣସି ଗୋଟିଏ ୱାଟର ବଡ଼ିଜ୍ ପାଖରେ ଅବସ୍ଥିତ ଅଛି, ତାର ହ୍ୟୁମିଡ଼ିଟି କ'ଣ ହୁଏ? ହାଇ ହ୍ୟୁମିଡ଼ିଟି ରହେ। While places far away from it have low humidity. କିନ୍ତୁ ଯିଏ କ'ଣ ଥାଏ ନା ଦୂରରେ ଥାଏ, ସେଠି ହ୍ୟୁମିଡ଼ିଟିଟା ଲୋ ଥାଏ, ମନେ ରଖିବେ। ନେକ୍ସଟ ଯିବା, ୱିଣ୍ଡସ୍ ବିଷୟରେ ଆମେ ଜାଣିବା। ୱିଣ୍ଡସ୍ କେମିତି ପ୍ରଭାବ ପକାଇଥାଏ କ୍ଲାଇମେଟ୍ ଡିଫରେଣ୍ଟ ପ୍ଲେସ୍ରେ, ତାର କେମିତି ଚେଞ୍ଜେସ୍ ଆମେ ଲକ୍ଷ୍ୟ କରିବା। ନା ୱିଣ୍ଡ ପ୍ରଥମେ ଆମେ କାହାକୁ କହୁ ୱିଣ୍ଡ? ନା ଏୟାର ଇନ୍ ମୋସନ୍। ପବନ ଆମେ କାହାକୁ କହିବା ନା ଯେଉଁ ଏୟାର ରହିଛି ଗୋଟିଏ ପ୍ଲେସ୍ରେ, ସେତେବେଳେ ମୋସନ୍ କରେ, ଯେତେବେଳେ ମୁଭ୍ କରେ ହିଁ ଆମେ ଜାଣୁ ଯେ ଏବେ ପବନ ବହୁଛି। ଯେତେବେଳେ କନଷ୍ଟାଣ୍ଟ ଥାଏ, ଆମେ ତାକୁ ବାୟୁ ବୋଲି କହୁ। ସେ ଗୋଟିଏ ଜାଗାରେ ମାନେ କ'ଣ ସ୍ଥିର ଅଛି। କିନ୍ତୁ ଯେତେବେଳେ ସେ ମୁଭ୍ କରୁଛି, ଆମେ କହୁ ତାକୁ ୱିଣ୍ଡ ହେଲା ବୋଲି, ପବନ ହେଲା। Warm winds that blow in from the sea are full of moisture. ଗରମ ଯେଉଁଟାକି ୱିଣ୍ଡ ରହିଛି, ଯେଉଁଟାକି କେଉଁଠୁ ବହେ ନା ସମୁଦ୍ରରୁ ଯେତେବେଳକୁ ବହେ, ସେଥିରେ ସେ ବହୁତ ମଏଶ୍ଚର ଆଣିଥାଏ। ଅବଭିୟସଲି ଯେତେବେଳକୁ ଆମେ ରେନ୍ ସାଇକେଲରେ କ'ଣ ଜାଣୁ ନା ପାଣି ଅଧିକ ସନରେଜ୍ ପାଇଲେ କ'ଣ ହୁଏ ନା ସେ ବାଷ୍ପୀଭୂତ ହେଇକି ଉପରକୁ ପଳାଏ। ଓକେ, ତ ସେଇଭଳି ଯେତେବେଳକୁ ସେ ଗରମ ହାୱାଟା କ'ଣ ହୁଏ, ସେଥିରେ ଅଧିକ ମଏଶ୍ଚର ଥାଏ, that blows from the sea ଆଡ଼ରୁ ଯେଉଁଟା ଆସେ, ସମୁଦ୍ର ପଟୁ ଯେଉଁ ପବନଟା ବହେ, ସେ ବହୁତ ପରିମାଣରେ ମଏଶ୍ଚର ତା ସାଙ୍ଗରେ ନେଇକି ଆସିଥାଏ ଏବଂ ଉପରକୁ ଯାଇକି ସିଏ ବାଦଲ ହେଇକି ଘନୀଭୂତ ହେଇକି ବର୍ଷା ହୁଏ, ପ୍ରେସିପିଟେସନ୍ ହୁଏ, ସେ ଅଲଗା ଜିନିଷ। They bring rainfall to the coastal area. ତେଣୁ ସେଇଠି ଯେହେତୁ ପାଣି ଅଛି, ପାଣି ବାଷ୍ପୀଭୂତ ହେଲା, ଉପରେ ବାଦଲ ହେଲା, ତାପରେ ସିଏ ପୁଣି ବର୍ଷା ହେବ। ତ ବର୍ଷା ହେଲେ କେଉଁଠି ପଡ଼ିବ? ସେଇ ତାର ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବ, କୋଷ୍ଟାଲ ଏରିଆରେ ବର୍ଷା ହେବ। ଓକେ, ତାହେଲେ ଏଠୁ ଆମେ ଜାଣିଲେ କୋଷ୍ଟାଲ ଏରିଆରେ ତାହେଲେ ୱିଣ୍ଡ ଦ୍ୱାରା ହିଁ ବର୍ଷା ହେଉଛି, ସିଏ ଗୋଟେ major cause. Winds that blows from desert are hot. ତାହେଲେ ୱିଣ୍ଡସ୍ କ'ଣ ଅଲଗା ଜାଗାରେ ବହୁ ନାହିଁ କି? ବହୁଛି। ଡେଜର୍ଟ ଏରିଆରେ ମଧ୍ୟ ପବନ ବହୁତ ବହେ, କିନ୍ତୁ ସେଇ ପବନରେ ମଏଶ୍ଚର ନଥାଏ, ସେଥିରେ ବର୍ଷା ହେବାର କାପାସିଟି ନଥାଏ। Okay, they raise the temperature of the lands. ସେଇ ଯେଉଁ ପବନଟା ବହେ, ତା ଦ୍ୱାରା ଆହୁରି ଟେମ୍ପରେଚର ଆମକୁ ଅଧିକ ଫିଲ୍ ହେବ ଡେଜର୍ଟ ଏରିଆରେ, ଓଭର which De blow, ମାନେ ଗରମ ପବନଟା ବହୁଛି ବୋଲି କହୁ। ଓକେ, ସେ ଗରମ ହାୱାଟା ବହିଲେ ଆହୁରି ଅଧିକ ଗରମ ଅନୁଭୂତ ହୁଏ। କିନ୍ତୁ on the other hands, cold winds that blow from the polar region, ଯେଉଁଟା ପୋଲାର ଏରିଆରେ ବରଫାବୃତ ଅଞ୍ଚଳରେ ଯେତେବେଳେ ଥଣ୍ଡା ପବନଟା ବହୁଛି, cause temperature to fall sharply. ତାହେଲେ ଏଠୁ ଆମେ କ'ଣ ଜାଣୁଛେ? ସବୁ ଜାଗାରେ ସମାନ ପରିମାଣରେ ଟେମ୍ପରେଚର ଆମେ ଫିଲ୍ କରୁନାହୁଁ। ଯଦି ଆମେ ଇକ୍ୱେଟର ପାଖକୁ ଯିବା କିମ୍ବା ଆମେ ପୋଲାର ରିଜିଅନକୁ ଯିବା, ସେଥିରେ ଭ୍ୟାରିଏସନ୍ସ ଦେଖାଦେଉଛି। ୱାଟର ବଡି ପାଖରେ ଥିବା ଯେଉଁ ପବନ, ସେଟାରେ ଆମକୁ ଥଣ୍ଡା ପବନ ଲାଗୁଛି, ସାଙ୍ଗରେ ମଏଶ୍ଚର ଆଣୁଛି, ବର୍ଷା ମଧ୍ୟ ହେଉଛି। ତ ସେଇ କ୍ଲାଇମେଟିକ୍ କଣ୍ଡିସନ୍ ଆମ ପାଇଁ ଫେଭରେବୁଲ୍, ମେଜରେବୁଲ୍ କଣ୍ଡିସନ୍ସ ଆମେ ଫିଲ୍ କରୁଛେ। କିନ୍ତୁ ସେଇ ପବନ ଯେତେବେଳକୁ କୌଣସି ଡେଜର୍ଟ ଏରିଆରେ ବହୁଛି, ତାହେଲେ ସେଠି ଶୁଷ୍କ ଏବଂ ସେଠି ଆହୁରି ଅଧିକ ଗୁଳୁଗୁଳି, ଅଧିକ ଗରମ ଅନୁଭୂତ ଆମେ କରୁଛେ। ତାହେଲେ ୱିଣ୍ଡସଟା ବି ଗୋଟେ କଜ୍, ଯେଉଁଟାକି ଗୋଟେ major factors of climatic conditions. Okay, next, ଏତେ ସବୁ ଆମେ ଦେଖିଲେ ଫ୍ୟାକ୍ଟର୍ସ ସବୁ କ୍ଲାଇମେଟ୍ ପାଇଁ। ତାହେଲେ ଆମର ଯେଉଁ ସିଲାବସ୍ରେ ମେନସନ୍ ଅଛି କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ କେଉଁ ପର୍ସପେକ୍ଟିଭରୁ ଆମେ ପଢ଼ିବା? ଓକେ, ଏଇସବୁ ଚେଞ୍ଜେସ୍ ଆମେ ଗୋଟେ ଜେନେରାଲ ପର୍ସପେକ୍ଟିଭ୍ସରେ ଦେଖିଲେ। ଆକ୍ଚୁଆଲି ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଏପର୍ଯ୍ୟନ୍ତ ଆମେ କ୍ଲାଇମେଟ୍ ଚେଞ୍ଜ ଭିତରକୁ ପଶିନାହୁଁ। ଆପଣଙ୍କର ସିଲାବସ୍ରେ ଯେଉଁ କ୍ଲାଇମେଟ୍ ଚେଞ୍ଜ ଅଛି, ସେ ଏନଭାରମେଣ୍ଟାଲ କଣ୍ଡିସନ୍ସ ଉପରେ ଡିପେଣ୍ଡ କରୁଛି। ସେଇଟା ଆମର ଇଭିଏସ୍ର ଗୋଟେ ପାର୍ଟ। ତା ଭିତରେ ଆମେ କ'ଣ ତାକୁ ଗୋଟେ ଆମେ ଅଲଗା ଡାଇରେକ୍ସନରେ ପଢ଼ିବା। ଅର୍ଥାତ୍ ଆମର ଯେଉଁ ପରିବର୍ତ୍ତନ ଆସୁଛି ଆମର ପରିବେଶରେ, ଆମର ଜଳବାୟୁର ଯେଉଁ ପରିବର୍ତ୍ତନଟା ହେଉଛି, ତାର ଗୋଟିଏ ଡିମେରିଟ୍ସ, ତାର ଗୋଟେ ଖରାପ ପ୍ରଭାବ ପଡ଼ୁଛି। ଯେମିତିକି ଗ୍ଲୋବାଲ ୱାର୍ମିଂ ହେଲା, ଯେମିତିକି ଏୟାର ପଲ୍ୟୁସନ୍ ହଉ ବା ୱାଟର ପଲ୍ୟୁସନ୍ ହଉ, ଏଇସବୁ ପର୍ସପେକ୍ଟିଭ୍ସରୁ ଆମେ ତାକୁ ଆନାଲିସିସ୍ କରିବା। ଓକେ, ଦେଖିବା ପ୍ରଥମେ କ୍ଲାଇମେଟ୍ ଚେଞ୍ଜ କ'ଣ ନା ମିନ୍ସ ଚେଞ୍ଜ ଅଫ୍ କ୍ଲାଇମେଟ୍। କ୍ଲାଇମେଟ୍ର ପରିବର୍ତ୍ତନକୁ ହିଁ କ୍ଲାଇମେଟ୍ ଚେଞ୍ଜ କହୁ, but which is attributed directly or indirectly to human activity. ଏଇଟା ଆମର ହେଉଛି ପ୍ରକୃତ ଡେଫିନେସନ୍ ଯେ ମଣିଷର କାର୍ଯ୍ୟ କୁଶଳ, ମଣିଷ ଯେଉଁ କାର୍ଯ୍ୟ କରୁଛି, ତାର ଏଇ ଆକ୍ଟିଭିଟି ଦ୍ୱାରା ଯେଉଁଟା ପରିବର୍ତ୍ତନ ଆସୁଛି କ୍ଲାଇମେଟ୍ରେ, that alter the composition of global atmosphere. ଆମେ ଯଦି ଦେଖିବା, ଆଟମୋସ୍ଫିୟର କମ୍ପୋଜିସନରେ ଆମେ ପଢ଼ିଥିଲେ ଅକ୍ସିଜେନ୍ ରହୁଛି କେତେ? 21%। ହାଇଡ୍ରୋଜେନ୍ ରହୁଛି, ସେଥିରେ କାର୍ବନ ଡାଇଅକ୍ସାଇଡ୍ ରହୁଛି, ସବୁର ବିଭିନ୍ନ ଏମାଉଣ୍ଟ ଗୋଟେ ଥାଏ। ତାହେଲେ ହିଁ ଗୋଟେ ପରିବେଶର ସନ୍ତୁଳନ ରକ୍ଷା ହେବ। ଆଟମୋସ୍ଫିୟରରେ ଆମେ ଗୋଟିଏ ସୁସ୍ଥ ପରିବେଶ ବା ସୁସ୍ଥ ଜଳବାୟୁ ଆମେ ଅନୁଭୂତ କରିବା। କିନ୍ତୁ ଧୀରେ ଧୀରେ ୟାର କମ୍ପୋଜିସନରେ ପରିବର୍ତ୍ତନ ଆସୁଛି, ତାର ଗ୍ଲୋବାଲ ଯେଉଁ ଆଟମୋସ୍ଫିୟରିକ୍ କଣ୍ଡିସନ୍ ତା ସବୁ ଚେଞ୍ଜେସ୍ ହେଇଯାଉଛି, ଇଏ ଭ୍ୟାଲୁ ଧୀରେ ଧୀରେ ଚେଞ୍ଜେସ୍ ହେଇଯାଉଛି। ଯେମିତିକି ଆମେ ଗାଡ଼ି ମଟରର ଅଧିକ ବୃଦ୍ଧି ଯୋଗୁଁ ହଉ କିମ୍ବା କଳକାରଖାନା ଯୋଗୁଁ ହଉ, କାର୍ବନ ଡାଇଅକ୍ସାଇଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତିକି ଟେମ୍ପରେଚର, ଯେତିକି ଆମାଉଣ୍ଟର କାର୍ବନ ଡାଇଅକ୍ସାଇଡ଼ ଆମର ଆଟମୋସ୍ଫିୟରରେ ରହିବା କଥା, ସେତିକି ରହୁନାହିଁ। ଯଦି ଅଧିକ ରହିବ, ଓଭିୟସଲି କ୍ଲାଇମେଟ୍ ଚେଞ୍ଜ ହେବ। ଆଉ ଯଦି ଚେଞ୍ଜ ହେବ, ତାର ପରିଣାମ ତ କେତେ ଭୟାବହ, ତାହା ପୁଣି ଆମେ ଆଗକୁ ପଢ଼ିବା। ଓକେ, କିନ୍ତୁ ସେଇଟାକୁ ହିଁ ଆମେ କହୁ କ୍ଲାଇମେଟ୍ ଚେଞ୍ଜ, ଯେଉଁଟାକି ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସିଧାସଳଖ ହଉ ବା ବୁଲେଇ ବଙ୍କେଇ ହଉ, ଯେକୌଣସି କାରଣ ଯୋଗୁଁ ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ତାହା ପରିବର୍ତ୍ତନ ହୁଏ, ମଣିଷର କାର୍ଯ୍ୟ କରିବା ଦ୍ୱାରା ଯଦି ସେଟା ଚେଞ୍ଜ ହେଉଛି, ତାକୁ ଆମେ କ୍ଲାଇମେଟ୍ ଚେଞ୍ଜ ବୋଲି କହୁ। ଏବଂ climate change means change in climate over last 100 years caused by human activity. ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ କ୍ଲାଇମେଟ୍ କ'ଣ ଯେତେବେଳେ ପଢ଼ିଲେ, ଖାଲି ଯେତେବେଳେ ଆମେ କ୍ଲାଇମେଟ୍ ପଢ଼ିଲେ, କ୍ଲାଇମେଟ୍ଟା କ'ଣ ନା ଯେକୌଣସି ଗୋଟିଏ ପ୍ଲେସ୍, ମାନେ ଲାର୍ଜ ପ୍ଲେସ୍ର ୱେଦର କଣ୍ଡିସନ୍ 30 ବର୍ଷ ବା ତାଠୁ ଅଧିକ, ତାକୁ ଆମେ କ୍ଲାଇମେଟ୍ କହୁଛୁ। ଓକେ, କନଫ୍ୟୁଜ୍ ହେବେନି। କ୍ଲାଇମେଟ୍ କାହାକୁ କହୁଛୁ ନା 30 ବର୍ଷରୁ ଅଧିକ ଗୋଟିଏ ବଡ଼ ଏରିଆର ଆମେ ଯଦି ୱେଦର କଣ୍ଡିସନ୍ସକୁ ନେବା, ତାକୁ କ୍ଲାଇମେଟ୍ କହୁଛୁ। କିନ୍ତୁ କ୍ଲାଇମେଟ୍ ଚେଞ୍ଜ କାହାକୁ କହିବା? ଆପଣ କହିବେ ନା କ୍ଲାଇମେଟ୍ ଚେଞ୍ଜ ଆମେ ଦେଖିଥିଲୁ 5 ଦିନ ପୂର୍ବରୁ ଏଇଆ କ୍ଲାଇମେଟ୍ ଥିଲା, ଏବେ ଏଇଆ ଅଛି, କି ସେଇ 30 ବର୍ଷ ଭିତରେ ବି ଯେଉଁ ଚେଞ୍ଜ ହେଇଛି, ତାକୁ ଆମେ କ୍ଲାଇମେଟ୍ ଚେଞ୍ଜ କହିବାନି। 100 ବର୍ଷ ବା ତାଠୁ ଅଧିକ ବର୍ଷରେ ଯେଉଁଟାକି ଗୋଟିଏ ପୁରା ହୋଲ୍ କ୍ଲାଇମେଟ୍ରେ ଚେଞ୍ଜେସ୍ ଆସୁଛି ଏବଂ କାହିଁକି ନା ହ୍ୟୁମାନ୍ ଆକ୍ଟିଭିଟିଟା ମେଜର କରିବା ନିହାତି ଦରକାର। ହ୍ୟୁମାନ୍ ଆକ୍ଟିଭିଟି ଦ୍ୱାରା ଯେଉଁ ପରିବର୍ତ୍ତନ ହେଉଛି, ତାକୁ ହିଁ କ୍ଲାଇମେଟ୍ ଚେଞ୍ଜ କୁହାଯାଏ। ଭାବୁଛି ପୁରା କ୍ଲିଅର ହେଇଥିବେ ୱେଦର କ'ଣ, କ୍ଲାଇମେଟ୍ କ'ଣ ଏବଂ କ୍ଲାଇମେଟ୍ ଚେଞ୍ଜ କ'ଣ। ଏଠି ଆମେ ଚାରିଟା ଜିନିଷ ଡିସ୍କସନ୍ କଲେ ଏବଂ ଏଠି ଏବେ ଦେଖିବା what we will study. Actually ଏବେ ଆମର ସିଲାବସ୍ ଷ୍ଟାର୍ଟ ହେଲା ଯେ କ୍ଲାଇମେଟ୍ ଚେଞ୍ଜ କ'ଣ ଏବଂ କ୍ଲାଇମେଟ୍ ଚେଞ୍ଜ କାହିଁକି ହେଉଛି, ତା ଭିତରେ ଏଇ ମେଜର ଫ୍ୟାକ୍ଟର ଗୁଡ଼ିକୁ, ଏଇଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଗୋଟେ ହେଉଛି ଗ୍ଲୋବାଲ ୱାର୍ମିଂ କ'ଣ ଜାଣିବା, Green house effect, ocean acidification, ozone ଲେୟରରେ ଡିପ୍ଲେସନ୍ ହେଉଛି। ଏଇ ଚାରୋଟି ଜିନିଷ ମେଜର କଜ୍, ମେଜର ଡିମେରିଟ୍ସ। ଏବେ ଆମର ପରିବେଶ ଉପରେ ସେ ବହୁତ କୁପ୍ରଭାବ ପକାଉଛନ୍ତି। ଏଇ ଚାରୋଟିକୁ ଇଣ୍ଡିଭିଜୁଆଲି ଆମେ ଡିଟେଲ୍ସଲି ଡିସ୍କସନ୍ କରିବା ଗୋଟିଏ ଗୋଟିଏ କ୍ଲାସ୍ରେ। ତାପରେ ଦେଖିବା ଏଇ ସମସ୍ତଙ୍କର ପରିଣାମ କ'ଣ ଘଟୁଛି, ୟାଙ୍କର ଇମ୍ପାକ୍ଟ କ'ଣ, ପ୍ରଭାବ କ'ଣ ପଡ଼ୁଛି ଆମ ଉପରେ। ଯଦି ପ୍ରଭାବ ପଡ଼ୁଛି, ନିଶ୍ଚୟ ଭାବରେ ଡିମେରିଟ୍ସ ହିଁ ଥିବ, କ୍ଷତିକାରକ ଥିବ ପରିବେଶ ପାଇଁ। ଯେହେତୁ ତାର କମ୍ପୋଜିସନରେ ଏଠି କ'ଣ ହେଉଛି ନା ପରିବର୍ତ୍ତନ ଘଟୁଛି, ତାହେଲେ ଅତ୍ୟଧିକ ମାତ୍ରାରେ ବଢ଼ିବା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼, ଯେଉଁଗୁଡ଼ାକ ଆମ ପାଇଁ ହାର୍ମଫୁଲ୍, ଯେଉଁଗୁଡ଼ା କ୍ଷତିକାରକ, ତାର ମାତ୍ରା ବଢ଼ିଲେ ନିଶ୍ଚୟ ସେଟା କ'ଣ ହେବ? ତାର ଗୋଟିଏ ଖରାପ ଇମ୍ପାକ୍ଟ ପଡ଼ିବ। ଏବଂ ତାକୁ କେମିତି ଦୂର କରାଯାଇପାରିବ, ତାର ମିଟିଗେସନ୍ ଷ୍ଟ୍ରାଟେଜି ପୁଣି ଦେଖିବା। ପୁଣି ଇଣ୍ଡିଆ ଏବଂ ଭାରତ ଏବଂ ତାର କ୍ଲାଇମେଟ୍ ଚେଞ୍ଜ କେମିତି ହେଉଛି, କ'ଣ ପ୍ରଭାବ ପଡ଼ୁଛି। ଏବଂ ଲାଷ୍ଟରେ ଆମେ ଦେଖିବା ଏଇ କ୍ଲାଇମେଟ୍ ଚେଞ୍ଜକୁ ନେଇକି ଆମର ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ସବୁ କ'ଣ ଗଢ଼ି ଉଠିଛି ଏବଂ ସେମାନେ ସବୁ କ'ଣ କ'ଣ ଇମ୍ପ୍ଲିମେଣ୍ଟ କରିଛନ୍ତି, କ'ଣ ଲାଗୁ କରେଇଛନ୍ତି। ଓକେ, ଏତିକି ସବୁ ଆମେ ଯଦି କଭର କରିଦେଉଛେ, ତାହେଲେ ଆମର କ୍ଲାଇମେଟ୍ ଚେଞ୍ଜ ଆମର ଯେଉଁ ଟପିକଟା ରହିଛି, ସେଇଟା କମ୍ପ୍ଲିଟ୍ ହେବ। କିନ୍ତୁ ଯେତିକି ଦେଖାଯାଉଛି ଆଠଟା ପଏଣ୍ଟ ଯେ ସେତିକି ଇଜି ନୁହେଁ। ତା ଭିତରେ ଆମେ ଡିଟେଲ୍ସଲି ଯିବା, ଭଲ ଭାବରେ ଡିସ୍କସନ୍ କରିବା। ଗୋଟିଏ ଦୁଇଟା କ୍ଲାସ୍ ଏକ୍ସଟ୍ରା ମଧ୍ୟ କ'ଣ ସବୁ ଇଣ୍ଡିଭିଜୁଆଲ ଟପିକକୁ ଇଣ୍ଡିଭିଜୁଆଲ କ୍ଲାସ୍ ମୁଁ କରିବି। ହେଇପାରେ କେଉଁଟା ପାଇଁ ଦୁଇଟା କ୍ଲାସ୍ ମଧ୍ୟ ମୋତେ ଲାଗିଯାଇପାରେ, କିନ୍ତୁ ଆମେ ଧୀରେ ଧୀରେ ବୁଝି ବୁଝି ଯିବା ଜିନିଷଟି। ଓକେ, ତ ଏଇଟା ଆମର ଆମେ ଯେଉଁ ପଢ଼ୁଥିଲେ କ୍ଲାଇମେଟ୍ ଚେଞ୍ଜ, ତାର ଗୋଟିଏ କେବଳ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ଆଗକୁ ଆମେ ପୁରା ସ୍ପିଡ଼ରେ ତାକୁ ଆଗେଇବା ଏବଂ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ନିଶ୍ଚୟ ବହୁତ ଭଲ ଭାବରେ ବୁଝିପାରିଥିବେ ଏବଂ ତାକୁ ଯଦି ତାର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.